ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ନିଜର ପତିଆରା ଦେଖାଇଲେ ସାଂସଦଙ୍କର ପ୍ରତିନିଧି ଘନଶ୍ୟାମ ମର୍ଦରାଜ। ପୁରୀ ସାଂସଦଙ୍କର ପ୍ରତିନିଧି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ନିଜର ପତିଆରା ଜାହିର କରିଛନ୍ତି। ପ୍ରାୟ 1500 ପୁରୁଷ ଏବଂ ମହିଳାଙ୍କୁ ନେଇ ମା ହରଚଣ୍ଡୀଙ୍କ ପୀଠରୁ ନିଜ ୱାର୍ଡର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ବଡ଼ଶଙ୍ଖ ହୋଇ ବଡ଼ଦାଣ୍ଡରେ ଯାଇ ବଡ଼ଶଙ୍ଖ ନୂଆସାହିରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ଶାଲିନୀ ପରିଜା, ଶାନ୍ତିଲତା ପ୍ରଧାନ, ନାରାୟଣ ପଟ୍ଟନାୟକ, ବାବୁଲି ପ୍ରସାଦ, ରଞ୍ଜିତା ମହାନ୍ତି, ଲୋକନାଥ ମହାପାତ୍ର, ପ୍ରକାଶ ମହାରଣା, ବିଜୟ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି 23 ନମ୍ବର ୱାର୍ଡର ଜନସମ୍ପର୍କ ପଦଯାତ୍ରା ବିଜେଡି ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ମା ରାମଚଣ୍ଡୀଙ୍କ ନିକଟରୁ ଏ ରାଲି ବାହାରୁଛି। ନବୀନ ପଟ୍ଟନାୟକ ସରକାରଙ୍କର ଶତାଧିକ ଯୋଜନା ଆଜି ଜନସାଧାରଣ ଅବଗତ ହୁଅନ୍ତୁ ଏବଂ ସେ ଯୋଜନାରେ ଲାଭବାନ ହୁଅନ୍ତୁ, ଏହି ବାର୍ତ୍ତା ଦେବା ପାଇଁ ମାନ୍ୟବର ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନରେ ସମଗ୍ର ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ମଧ୍ୟ 23 ନମ୍ବର ୱାର୍ଡରେ ସମସ୍ତ ମହିଳାମାନଙ୍କର, ଯୁବକମାନଙ୍କର, ଯୁବ ନେତୃତ୍ୱଙ୍କର ଏବଂ ପୁରୀ ସହରର ସମସ୍ତ ବିଜେଡି ନେତୃବୃନ୍ଦଙ୍କ ଗହଣରେ ଏ ପଦଯାତ୍ରା ଆଜି ଆରମ୍ଭ ହେଉଛି ପବିତ୍ର ଶରଧାବାଲିର 23 ନମ୍ବର ୱାର୍ଡ। ଆଜି ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି, ମା ବାଙ୍କି ମୁହାଣୀ ରାମଚଣ୍ଡୀଙ୍କ ପୀଠରୁ ଆରମ୍ଭ ହୋଇ ରେଡକ୍ରସ ରୋଡ଼ ଦେଇ, ବଡ଼ଶଙ୍ଖ ଦେଇ, ବଡ଼ଶଙ୍ଖ ନୂଆସାହିଠାରେ ଏ ରାଲି ଶେଷ ହେବ ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର ଶତାଧିକ ଜନହିତକାରୀ ଯୋଜନା ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜିର ଏହି ପ୍ରୟାସ।